2 ଲକ୍ଷ କୋଟିର ଐତିହାସିକ ବଜେଟ୍। ରାଜସ୍ୱ ଆୟ ପରିମାଣ 1,63,067 କୋଟି ଟଙ୍କା। ଯୋଜନା ବାବଦରେ ଖର୍ଚ୍ଚ ହେବ 50%। ଅଭିବୃଦ୍ଧି ହାର 8ରୁ 8.5% ଲକ୍ଷ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ 38% ବୃଦ୍ଧି। 10,000 କୋଟିର ସ୍ଥିରତା ପାଣ୍ଠି ଗଠନ। ମୁଖ୍ୟମନ୍ତ୍ରୀ କହିଲେ, ପ୍ରଗତିଶୀଳ ଓ ଗରିବ କଲ୍ୟାଣ ବଜେଟ୍। ଚାଷୀ ସଶକ୍ତିକରଣକୁ ବଜେଟ୍ରେ ସରକାରଙ୍କ ଗୁରୁତ୍ୱ। ସ୍ୱତନ୍ତ୍ର କୃଷି ବଜେଟ୍ରେ ସରକାରଙ୍କ ବୁଷ୍ଟର ଡୋଜ୍। 21,166 କୋଟିର ବ୍ୟୟବରାଦ। 9 ବର୍ଷରେ ଆକାର ବଢ଼ିଛି 3 ଗୁଣା। କାଳିଆ ଯୋଜନା ପାଇଁ 1874 କୋଟି ଅତିରିକ୍ତ। 2,80,000 ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ। ସବୁ ଚାଷୀଙ୍କ ନିକଟରେ ପହଞ୍ଚିବ ସୁବିଧା। ନୁପୁର ଶର୍ମାଙ୍କୁ ସମର୍ଥନ କରି ହତ୍ୟାର ଶିକାର ହେଲେ ମହାରାଷ୍ଟ୍ର ଅମରାବତୀ କେମିଷ୍ଟ ଉମେଶ କୋହ୍ଲେ। ଜୁନ୍ 21 ରାତିରେ କରାଯାଇଥିଲା ହତ୍ୟା। 5 ଗିରଫ। ଏନ୍ଆଇଏକୁ ତଦନ୍ତ ଦାୟିତ୍ୱ ଦେଲା ଗୃହ ମନ୍ତ୍ରାଳୟ। ମହାରାଷ୍ଟ୍ର ଏଟିଏସ୍ ବି କରୁଛି ଯାଞ୍ଚ। ସେପଟେ ଜୟପୁର କୋର୍ଟ ବାହାରେ କହ୍ନେୟାଲାଲଙ୍କ ହତ୍ୟାକାରୀଙ୍କୁ ଆକ୍ରମଣ। ହାଇଦ୍ରାବାଦରେ ବିରୋଧୀ ଦଳ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭରପୁର ସମ୍ବର୍ଦ୍ଧନା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କଲେ ସ୍ୱାଗତ। ପୁଅ କେଟି ରାମାରାଓ ବି ଉପସ୍ଥିତ। 5000 କର୍ମୀଙ୍କ ମେଗା ରାଲି। ଜାତୀୟ ରାଜନୀତି ଉପରେ ନଜରକୁ ନେଇ ଚର୍ଚ୍ଚା। ମଣିପୁର ନୋନି ଜିଲ୍ଲାରେ ବଡ଼ ଧରଣର ଭୂସ୍ଖଳନ। 107 ଟେରିଟୋରିଆଲ ଆର୍ମି କମ୍ପାନୀ ଲୋକେସନ ନିକଟରେ ଧସିଲା ମାଟି। ଯବାନଙ୍କ ସମେତ 29 ଜଣଙ୍କ ମୃତ୍ୟୁ, 34ରୁ ଅଧିକ ନିଖୋଜ। ସର୍ଚ୍ଚ ଅପରେସନ ଜାରି। ଦୁର୍ଘଟଣାସ୍ଥଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂହ। ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା। ପୋଲିସ ହାତରେ ସୁଇସାଇଡ୍ ନୋଟ୍। ହଷ୍ଟେଲରେ ସିନିୟରଙ୍କ ନିର୍ଯାତନା ସହି ନପାରି ନେଇଥିଲେ ଚରମ ନିଷ୍ପତ୍ତି। ବାପା ମା ସହ ପୁରା ପରିବାରକୁ ମାଗିଛନ୍ତି କ୍ଷମା। ପୋଲିସର ତଦନ୍ତ। ସେପଟେ ବାପା ଆଣିଲେ ଅବହେଳା ଅଭିଯୋଗ। ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। ଆସନ୍ତାକାଲିଠାରୁ ଆଡ଼ପ ଦର୍ଶନ। ବାହାରିବ ଆଡ଼ପ ଅଭଡ଼ା। ସବୁ ସୁବ୍ୟବସ୍ଥିତ କରିବା ପାଇଁ ପ୍ରଶାସନ ତତ୍ପର। ସେପଟେ ବାରିପଦା, ନୀଳଗିରି, ଜୟପୁର, କୋଟିଆରେ ଦ୍ୱିତୀୟ ଦିନରେ ଟଣାଗଲା ରଥ। ବାରିପଦାରେ ସୁଭଦ୍ରାଙ୍କ ରଥ ଟାଣିଲେ କେବଳ ମହିଳା।